ଜମ୍ମୁ କାଶ୍ମୀର ପେହେଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା 28 ପର୍ଯ୍ୟଟକଙ୍କୁ ହତ୍ୟା ଓ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିନ୍ଦୁଙ୍କ ଉପରେ ଆକ୍ରମଣର ବିରୋଧ କରି ପାଟଣାଗଡ଼ରେ ହିନ୍ଦୁ ଏକତା ମଞ୍ଚ ତରଫରୁ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଶତାଧିକ ଜନସାଧାରଣ ହାତରେ ପାକିସ୍ତାନ ବିରୋଧୀ ବ୍ୟାନର ସହ ପାକିସ୍ତାନ ମୁର୍ଦାବାଦ ଧ୍ୱନିରେ ସ୍ଲୋଗାନ ଦେଇ ପାଟଣାଗଡ଼ ଥାନା ଓ ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ପାଟଣାଗଡ଼ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ମୁସଲମାନଙ୍କୁ ତୁରନ୍ତ ଅଞ୍ଚଳରୁ ବାହାର କରିବାକୁ ଦାବି କରିଥିଲେ। ପୋଲିସ ପ୍ରଶାସନ ଓ ସାଧାରଣ ବିଭାଗ ପ୍ରଶାସନ 7 ଦିନ ମଧ୍ୟରେ ଚିହ୍ନଟ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ। ଶୋଭାଯାତ୍ରାରେ ପାଟଣାଗଡ଼ର ବିଭିନ୍ନ ସଂଗଠନ ସାମିଲ ହୋଇ ପ୍ରତିବାଦ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ପଦ୍ମନାଭ ମାହାରଙ୍କୁ ଦାବିପତ୍ର ଦେଇଥିଲେ। ପାଟଣାଗଡ଼ର ପାଟନା ସମାଚାର।
ପହଲଗାଁ ଉପରେ ବର୍ବରୋଚିତ ଭାବରେ ହିନ୍ଦୁମାନଙ୍କୁ ପଚରି ପଚରି କରି ହତ୍ୟା କରାଗଲା। ଏନ୍ତା କି ଯଦି କିଏ ଜୀବନର ଭୟରେ ଯଦି ମୁଁ ହିନ୍ଦୁ ବୋଲି ଦେଇଛେ, ତେବେ ତାର ଚଡ଼ି ପ୍ୟାଣ୍ଟ ଖୋଲିବାର ତ ବି କଥା ସେନ ଯାଇଛେ। ତ ତାର ପ୍ରତିବାଦରେ ଆମେ ଆଜି ଗୋଟେ ର୍ୟାଲି କରିଥିଲୁ। ପଞ୍ଚମୁଖୀ ହନୁମାନରୁ ମନ୍ଦିରରୁ ଆମେ ପୋଲିସ ଷ୍ଟେସନ ଏବଂ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଏଥିରେ ଶତାଧିକ ସଂଖ୍ୟାରେ ଆମର ହିନ୍ଦୁ ଭାଇ ଭଉଣୀ ଉପସ୍ଥିତ ଥିଲେ। ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଖାଲି ତ ଏତ୍କିରେ ଆମେ ସୀମିତ ନାହିଁ ଯେ ପହଲଗାଁର ଉପରେ ଗୋଟେ ପ୍ରତିକ୍ରିୟା କର୍ମା। ଏତାର ମାନେ ହେଲା ଯେ ଭାରତବର୍ଷରେ ପ୍ରାୟ ସ୍ଥାନରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନ ମାନେ ଆସିକିରି ବିଭିନ୍ନ ଛଦ୍ମବେଶରେ ଆସିକିରି ରହୁଛନ୍, ଯେନ୍ମାନେ କି ଆମର ଝିଅ ଭଉଣୀ ଉପରେ ଆଖି କରୁଛନ୍ ଆଉ ତାହାକୁ କେବଳ ଗୋଟେ ଛୁଆ ଜନ୍ମ କରବାର ମେସିନ୍ ବରାବର ଦୁଇ ଚାରିଟା ଛୁଆ ଜନ୍ମ କରି ଛାଡ଼ି ଦେଉଛନ୍। ତ ଏଇଟା ଆଜି ପହଲଗାଁରେ ହେଲା, କାଲି ଓଡ଼ିଶାରେ ହେବା, ପରଦିନେ ବଲାଙ୍ଗୀରରେ ହେବା ଆଜ୍ଞା, ପାଟନାଗଡ଼ରେ ହେବା, ଆମର ପଡ଼ୋଶୀରେ ହେବା, ଦରକାର ପଡ଼ିଲେ ଆମର ଘରକେ ବି ଆସବା। ତେଣୁକରି ସମୟ ଥାଉ ଥାଉ ଆମେ ଇହାଦେ ଏକତ୍ରିତ ହେବାର ଅଛି। ସବୁ ହିନ୍ଦୁ ଭାଇ ଭଉଣୀମାନେ ଏକ ହଉନ୍ ଆଉ ଇ ଜେହାଦୀକେ ବନ୍ଦ କରୁ, ବାଂଲାଦେଶୀକେ ଭାରତରୁ ବିତାଡ଼ିତ କରାଯାଉ ବୋଲି ଆମେ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନକୁ ଅନୁରୋଧ କରିଛୁ। 7 ଦିନ ସମୟ ଦିଆଯାଇଛି। ଯଦି 7 ଦିନ ପରେ ଯଦି ସେ ପଦକ୍ଷେପ ନାଇଁ ନେବେ, ଯଦି ସମସ୍ତଙ୍କୁ ପାଟଣାଗଡ଼ରୁ ନାଇଁ ହଟାବେ, ତେବେ ଏ ଆନ୍ଦୋଳନଟା ଆହୁରି ଦୁର୍ବାର ରୂପ ନେବା ବୋଲିକିରି ଆମେ ତାକୁ ଚେତାବନୀ ଦେଇଛୁ।
ପାକିସ୍ତାନ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବାର କଥା?
ଆଜ୍ଞା, ପାକିସ୍ତାନ ଉପରେ ତ ବର୍ତ୍ତମାନ ଆମେ କହମା ତ ଯୁଦ୍ଧ ହେଇଯିବାର କଥା। କାଁ ଥିଲେ କି ଭାଇ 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 ଭାଇଚାରା ଭାଇଚାରା କହୁଛୁ ଆଜ୍ଞା, ଆମର ଚାରା ଖାଇଗଲେନ ସେମାନେ। ପାକିସ୍ତାନ ଆମର ଭାରତକେ ଆସିକିରି ଏତେ ବଡ଼ ଘଟଣା ଘଟେଇ ଦେଉଛେ, କିନ୍ତୁ ଆମ ନୀରବରେ ସହବାର କଥା ନାହିଁ ସେ। ଏଥିରେ ଆମର ଭାରତ ସରକାର ପଦକ୍ଷେପ ନେବା କଥା। ଆମେ ସର୍ବସାଧାରଣ ତାଙ୍କର ସାଙ୍ଗେ ଅଛୁଁ, ରହିମୁ ବି ଗଲା। ଯେହେତୁ ବିଭିନ୍ନ ସ୍ଥାନରେ ଏ ପ୍ରକାର ଆପଣମାନେ ଦେଖୁଥିବେ, ଧାରଣାମାନେ ଦେଖୁଥିବେ ଯେ ସମସ୍ତ ଜନସାଧାରଣ ଭାରତ ସରକାରଙ୍କର ପଛରେ ଅଛନ୍ତି। ଅଧିକା ସମର୍ଥନଟା ସମସ୍ତଙ୍କର ଅଛି ଯେ କିଛି ଗୋଟେ ପାକିସ୍ତାନ ପ୍ରତି ଶିକ୍ଷାଟେ ଦିଆଯାଉ, ଏ ତାର ଉଚିତ ଜବାବ ଦିଆଯାଉ ଏ ନରସଂହାରର।
ବହୁତ ସଂଖ୍ୟକ ବାଂଲାଦେଶୀ କରୁଛନ୍ତି ଆଉ ସେମାନେ ଅଲରେଡ଼ି ଆଉ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମାନେ ଏଇଠୁ ଭଗାଇବା ପାଇଁ ସେମାନଙ୍କର ଦାବି ଥିଲା। ପୋଲିସ ପ୍ରଶାସନ ଆଉ ସାଧାରଣ ପ୍ରଶାସନର ମାନେ ସହମତିରେ ଆମେ 7 ଦିନ ଟାଇମ୍ ମାଗିଛୁ ତାକୁ ଆଇଡେଣ୍ଟିଫାଏ କରିବାକୁ। ଆମ ପାଖରେ ଲିଷ୍ଟ ଅଛି ପୋଲିସ ପାଖରେ, ସେଥିରୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଏଭିକ୍ଟ କରିବା ପାଇଁ ଚେଷ୍ଟା କରାଯିବ।
କିଛି ଜାଗାରେ ଦେଖାଯାଉଛି ଯେ ଆଧାର କାର୍ଡ଼ ବି ଫେକ୍ ଆଧାର କାର୍ଡ଼ ବାହାରୁଛି।
ହଁ, ଫେକ୍ ଆଧାର କାର୍ଡ଼, ଏଇ ଯେଉଁ ଆଧାର ସେଣ୍ଟର ଗୁଡ଼ା ଅଛି, ଆମର କିଓସ୍କ ଯାକ ଅଛି, ସେଇଥିରେ ବୋଧେ ସେମାନେ ନୂଆ ନୂଆ ଆଧାର କାର୍ଡ଼ ବନାଉଛନ୍ତି। ସେଇଟା ସେ ପ୍ରାକ୍ଟିସଟା ବନ୍ଦ କରିବା କଥା। ଆମେ ତ ଯେତିକି ଆମର ଅଛନ୍ତି ଜନସେବା କେନ୍ଦ୍ର, ତାଙ୍କୁ ଡାଇରେକ୍ସନ୍ ଦେଇଦେବୁ। ଯଦି ସେମିତି କିଛି ହେଲେ ଆକ୍ସନ୍ ନିଆହେବ।
ସାର୍, ଯୋଉଠି ସେଇଟା ତିଆରି ହେଉଛି ତାଙ୍କ ପ୍ରତି କ'ଣ ଆକ୍ସନ୍ ହେବ?
ନା, ଯେଉଁଠି ତିଆରି ହେଉଛି ମାନେ କିଓସ୍କରେ, ଏ ଯେଉଁ ଜନସେବା କେନ୍ଦ୍ରରେ ସେମାନେ ଅପଡ଼େଟ୍ କଲେ ହିଁ ତ ତିଆରି ହେଉଛି ନା। ଯେଉଁଠି ତିଆରି ହେଉଛି ତାଙ୍କୁ ଆପରଠୁ ଇନଷ୍ଟ୍ରକ୍ସନ୍ ଦିଆହେଇଯିବ ଆଉ ମାନେ ଟିକେ ନ କରିବା ପାଇଁ, ଯଦି ବି କରାହେଉଛି।
ଯେତିକି ପରିମାଣରେ ଦୋଷୀ ଦାୟୀ, ସେତିକି ପରିମାଣରେ ସେଥିରେ ଯିଏ କରୁଛି ସେ ମଧ୍ୟ ଦାୟୀ।
ହଁ, ବାଧ୍ୟରେ।